ହ୍ୟାଲୋ ପିଲାମାନେ, ଷ୍ଟେଟ୍ ସ୍କଲାରସିପ୍କୁ ନେଇ ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଆସିଯାଇଛି, ଯାହାକି ଏ ଭିଡ଼ିଓରେ ଜାଣିବା କି ଜେନେରାଲ, OBC, SEBC ଛାତ୍ରଛାତ୍ରୀମାନଙ୍କୁ କେବେଠାରୁ ମିଳିବ ଟଙ୍କା ଏବଂ କେଉଁମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିସାରିଛି। ଆସନ୍ତୁ ଏହି ବିଷୟରେ ଜାଣିବା। ଏମିତି ସ୍କଲାରସିପ୍ର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦେବ, ଯାହାଫଳରେ ଆମେ ଯେତେ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ନୋଟିଫିକେସନ୍ ଦ୍ୱାରା ଦେଖିପାରିବ। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଷ୍ଟେଟ୍ ସ୍କଲାରସିପ୍ର ଅପଡ଼େଟ୍ ଗୁଡ଼ାକ ଦେଖିନେବା। ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କ ଭିତରୁ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କୁ ପର୍ଯ୍ୟାୟକ୍ରମେ ଟଙ୍କା ପଠାଯାଉଛି। ଯେଉଁମାନେ ଆପ୍ଲାଏ କରିଥିଲେ ଆଉ ଏଇ ଯେଉଁ ସ୍କଲାରସିପ୍ରେ ଏଲିଜିବୁଲ୍ ଅଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ, ସେମାନଙ୍କ ଆକାଉଣ୍ଟକୁ ଏବେ ଟଙ୍କା ପଠାଇ ଦିଆଯାଉଛି। କିଛି ମାସ ତଳେ SC, ST ଛାତ୍ରଛାତ୍ରୀମାନଙ୍କ ପାଖକୁ ଟଙ୍କା ଆସିବା ଆରମ୍ଭ ହୋଇଥିଲା। ଏଇ କିଛି ମାସ ପୂର୍ବରୁ SC ଏବଂ ST ଛାତ୍ରଛାତ୍ରୀମାନଙ୍କୁ ଟଙ୍କା ଆସିବା ଆରମ୍ଭ ହୋଇଥିଲା, କିନ୍ତୁ ଏବେ SC, BC, OBC, general ପିଲାଙ୍କ ପାଖକୁ ଟଙ୍କା ଆସିବା ଆରମ୍ଭ ହୋଇଯାଇଛି। ଏବେ ଦେଖିବା ନେକ୍ସଟ ଅପଡ଼େଟ୍, ଯାହାକି ରହିଛି, ଯଦି ଆପଣମାନେ ଆବେଦନ କରିଥିଲେ ତେବେ ଅପେକ୍ଷା କରିବା ସହ ନିଜ ବ୍ୟାଙ୍କ ବିବରଣୀ ପ୍ରତିଦିନ ଚେକ୍ କରନ୍ତୁ, ନିଶ୍ଚିତ ଆସିବ। ଏବେ ଦେଖିବା ନେକ୍ସଟ ଅପଡ଼େଟ୍। ବୃତ୍ତି ଟଙ୍କା ଅସାମଞ୍ଜସ୍ୟ ଭାବେ ପ୍ରାୟତଃ ଆସୁଛି। ସମସ୍ତଙ୍କୁ ସମାନ ଭାବେ ଟଙ୍କା ଆସୁନାହିଁ। କାହା ଆକାଉଣ୍ଟକୁ ତ 2400 ଆସୁଛି, କାହା ଆକାଉଣ୍ଟକୁ 2600 ଏବଂ କାହା ଆକାଉଣ୍ଟକୁ 2800, ଏଭଳି ଟଙ୍କା ଆସିବାରେ ଲାଗିଛି। ତା ଯେଉଁଟାକି ଲାଷ୍ଟ ଅପଡ଼େଟ୍ଟି ରହୁଛି, ଏ ବାବଦରେ କୌଣସି ବିଭାଗ ସ୍ତରୀୟ ସୂଚନା ପ୍ରକାଶ କରାଯାଇ ନାହିଁ। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ ଯେ ପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟକୁ ଷ୍ଟେଟ୍ ସ୍କଲାରସିପ୍ର ଟଙ୍କା ଆସିନାହିଁ। ତ ଯଦି ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିସାରିଛି, ତାହେଲେ ନିଶ୍ଚୟ କମେଣ୍ଟ କରିବେ। ଆଉ ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦେବେ। Thank you for watching.